ଆଇପିଏଲ୍ 2023ର ସବୁଠାରୁ ବଡ଼ ମ୍ୟାଚ୍ ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଏହି ମହାମୁକାବିଲା ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ଉଭୟ ଟିମ୍ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଚାରୋଟି ମ୍ୟାଚ୍ ଖେଳିସାରିଛନ୍ତି, ଯାହା ମଧ୍ୟରୁ ଉଭୟ ଟିମ୍ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଅନ୍ୟ ଦୁଇଟିରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବାଙ୍ଗାଲୋର ତାର ଶେଷ ମ୍ୟାଚ୍ରେ ଦିଲ୍ଲୀକୁ 23 ରନ୍ରେ ପରାସ୍ତ କରି ଆସିଛି, କିନ୍ତୁ ଚେନ୍ନାଇକୁ ତାର ଶେଷ ମ୍ୟାଚ୍ରେ ରାଜସ୍ଥାନଠାରୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏମିତିରେ ଆଜି ଉଭୟ ଟିମ୍ଙ୍କ ପାଖରେ ମ୍ୟାଚ୍କୁ ଜିତି 2 ପଏଣ୍ଟ ହାସିଲ କରିବାର ସୁଯୋଗ ରହିବ। ଏବେ ଆସନ୍ତୁ ନଜର ପକାଇବା ଆଜି ଏହି ମହାମୁକାବିଲାରେ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଆରସିବିର ପ୍ଲେଇଂ 11 ଦେଖିବାକୁ ଗଲେ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସି ପାରିର ଆରମ୍ଭ କରୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ ମହିପାଲ ଲୋମରୋର, ନମ୍ବର 4ରେ ଗ୍ଲେନ୍ ମାକ୍ସୱେଲ୍, ନମ୍ବର 5ରେ ଦିନେଶ କାର୍ତିକ, ନମ୍ବର 6ରେ ସେହବାଜ ଅହମ୍ମଦ, ନମ୍ବର 7ରେ ୱାନିନ୍ଦୁ ହସରଙ୍ଗା, ନମ୍ବର 8ରେ when Parnell, number 9ରେ ହର୍ଷଲ ପଟେଲ, ନମ୍ବର 10ରେ ବିଜୟ କୁମାର ଏବଂ ନମ୍ବର 11ରେ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ସିଏସ୍କେର ପ୍ଲେଇଂ 11ରେ ଋତୁରାଜ ଗାଇକୱାଡ ଏବଂ ଡେଭନ କନୱେ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ଅଜିଙ୍କ୍ୟ ରାହାନେ, ନମ୍ବର 4ରେ ମୋଇନ ଅଲି, ନମ୍ବର 5ରେ ଅମ୍ବତି ରାଇଡୁ, ନମ୍ବର 6ରେ ରବୀନ୍ଦ୍ର ଜାଡେଜା, ନମ୍ବର 7ରେ ମହେନ୍ଦ୍ର ସିଂ ଧୋନି, ନମ୍ବର 8ରେ ଡ୍ୱେନ୍ ପ୍ରିଟୋରିୟସ୍, ନମ୍ବର 9ରେ ମହେଶ ତୀକ୍ଷଣା, ନମ୍ବର 10ରେ ଆକାଶ ସିଂ ଏବଂ ନମ୍ବର 11ରେ ତୁଷାର ଦେଶପାଣ୍ଡେ ଖେଳୁଥିବାର ନଜର ଆସିବେ।